ନମସ୍କାର, ମୁଁ ସ୍ନିଗ୍ଧା। ଆଉ ନାହାନ୍ତି କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 180ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବିଜୟଙ୍କ ବିୟୋଗରେ ଅଲିଉଡ୍ ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। କୋଟି କୋଟି ଦର୍ଶକଙ୍କର ହୃଦୟ ଜିଣିଥିବା ବିଜୟଙ୍କ ଦେହାନ୍ତରେ ରାଜ୍ୟ ଜଣେ ମହାନ କଳାକାରଙ୍କୁ ହରାଇଛି। ଦେଖିବା ଏ ସମ୍ପର୍କିତ ଖବର। ଆଉ ନାହାନ୍ତି କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କର ହୋଇଛି ଦେହାନ୍ତ। ବିଜୟଙ୍କ ବିୟୋଗରେ ଅଲିଉଡ୍ ଜଗତରେ ସୃଷ୍ଟି ହୋଇଛି ବଡ଼ ଶୂନ୍ୟସ୍ଥାନ। ଦୀର୍ଘ ଦିନ ଧରି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେବା ପରେ କୋଟି କୋଟି ପ୍ରଶଂସକଙ୍କ ଆଖିରେ ଲୁହ ଦେଇ ଚିରଦିନ ଲାଗି ବିଦାୟ ନେଇଛନ୍ତି ବିଜୟ। ସେ ଏକାଧାରରେ ଥିଲେ ଅଭିନେତା, ନିର୍ଦ୍ଦେଶକ ଆଉ ନାଟ୍ୟକାର। ଓଡ଼ିଆ ସିନେମାର ଜଣେ କିମ୍ବଦନ୍ତୀ ଅଭିନେତା। ନିଜସ୍ୱ ସଂଳାପ ଶୈଳୀ ପାଇଁ ବିଜୟ ମହାନ୍ତି ଦର୍ଶକ ମହଲରେ ବେଶ୍ ପରିଚିତ। ତାଙ୍କ ଅଭିନୟର ଚାତୁରୀ ସବୁ ବର୍ଗର ଦର୍ଶକଙ୍କ ମନରେ ସୃଷ୍ଟି କରେ ରୋମାଞ୍ଚ। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟରେ ଡିଗ୍ରୀ ହାସଲ କରିଥିବା ଏହି ଭେଟେରାନ କଳାକାର ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ନାୟକ, ଖଳନାୟକ, ହାସ୍ୟ ଅଭିନେତା ସବୁ ଭୂମିକାରେ ଅଭିନୟ କରିଛନ୍ତି, ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡେରୀ ଗାଁରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କର ପାଠପଢ଼ା। ଆଉ ନାହାନ୍ତି କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ବିଜୟଙ୍କର ଦେହାନ୍ତ ହୋଇଛି। ବିଜୟଙ୍କ ବିୟୋଗରେ ଅଲିଉଡ୍ ଜଗତରେ ସୃଷ୍ଟି ହୋଇଛି ବଡ଼ ଶୂନ୍ୟସ୍ଥାନ। ଦୀର୍ଘ ଦିନ ଧରି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେବା ପରେ କୋଟି କୋଟି ପ୍ରଶଂସକଙ୍କ ଆଖିରେ ଲୁହ ଦେଇ ଚିରଦିନ ଲାଗି ବିଦାୟ ନେଇଛନ୍ତି ବିଜୟ। ସେ ଏକାଧାରରେ ଥିଲେ ଅଭିନେତା, ନିର୍ଦ୍ଦେଶକ ଆଉ ନାଟ୍ୟକାର। ଓଡ଼ିଆ ସିନେମାର ଜଣେ କିମ୍ବଦନ୍ତୀ ଅଭିନେତା ଥିଲେ ବିଜୟ ମହାନ୍ତି। ନିଜସ୍ୱ ସଂଳାପ ଶୈଳୀ ପାଇଁ ବିଜୟ ମହାନ୍ତି ଦର୍ଶକଙ୍କ ମହଲରେ ବେଶ୍ ପରିଚିତ। ତାଙ୍କର ଅଭିନୟର ଚାତୁରୀ ସବୁ ବର୍ଗର ଦର୍ଶକଙ୍କ ମନରେ ସୃଷ୍ଟି କରେ ରୋମାଞ୍ଚ। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିନୟରେ ଡିଗ୍ରୀ ହାସଲ କରିଥିବା ଏହି ଭେଟେରାନ କଳାକାର ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ନାୟକ, ଖଳନାୟକ, ହାସ୍ୟ ଅଭିନେତା ସବୁ ଭୂମିକାରେ ଅଭିନୟ କରିଛନ୍ତି ଆଉ ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡେରୀ ଗାଁରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କର ପାଠପଢ଼ା। ମ୍ୟାଟ୍ରିକ୍ ପାସ୍ କଲା ପରେ ରାଜ୍ୟ ପରିବହନ ବିଭାଗରେ କିଛି ସମୟ ପାଇଁ ଚାକିରି କରିଥିଲେ। ପାଠପଢ଼ାରୁ ଚାକିରି ଭିତରେ ବି ଅଭିନୟର ନିଶାରୁ ସେ ବର୍ତ୍ତି ପାରିନଥିଲେ। କଲେଜ ଜୀବନର ପ୍ରଥମ ସୋପାନରେ ନାଟକରେ ଅଭିନୟ କରି ପାଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସାଙ୍ଗମାନଙ୍କୁ ନେଇ ଗଢ଼ିଥିଲେ ଯୁଗେଚ୍ଛା ନାଟ୍ୟ ସଂସ୍ଥା। ଆଉ ଏହାପରେ ତାଙ୍କର ଅଭିନୟ ଜୀବନ ଆହୁରି ଗତିଶୀଳ ହୋଇଥିଲା। ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷାପ୍ରାପ୍ତ ପରେ 1977 ମସିହା ଜାନୁଆରୀ 14ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ ବିଜୟ ମହାନ୍ତି। ଏବଂ ସେହି ବର୍ଷ ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରେ ଫିଲ୍ମରୁ ଆରମ୍ଭ କରିଥିଲେ ସିନେ ଅଭିନୟ। ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିନୟର ପ୍ରତିଭାରେ ଥିଲେ ବିଜୟ ମହାନ୍ତି। ବିଜୟଙ୍କୁ କିମ୍ବଦନ୍ତୀ ପୁରୁଷ ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି ବିଜୟ। ବିଜୟଙ୍କ ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ନବୀନ।
ସେହିପରି ବିଜୟଙ୍କ ବିୟୋଗରେ ଏକ ଯୁଗର ଅନ୍ତ ଘଟିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାରକୁ ଗଭୀର ସମବେଦନା ଜଣାଇବା ସହ ବିଜୟ ପିଢ଼ି ପିଢ଼ିର ପ୍ରଶଂସକଙ୍କୁ କଳାର ଯାଦୁରେ ବାନ୍ଧି ରଖିପାରିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଅପୂରଣୀୟ କ୍ଷତି ଘଟିଛି, ପାଟିରେ ଭାଷା ନାହିଁ। ମୋତେ ତ ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଲାଗୁଛି। ବିଜୟ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି। ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ। ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଚିନ୍ତା କରିପାରୁନି ଆପଣମାନଙ୍କ ସାମ୍ନାରେ କ'ଣ କହିବି। ଏତେ ଅନୁଭୂତି ଅଛି, ଏତେ ଘଟଣା ଅଛି, କହିବା ବି ମୁସ୍କିଲ ଆପଣମାନଙ୍କ ସାମ୍ନାରେ। ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗହଣକୁ, କିନ୍ତୁ ଆଜିର ନ୍ୟୁଜ୍, ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ଭାଙ୍ଗି ଦେଇଛି।
ମାନେ କହିବାକୁ ଶବ୍ଦ ହିଁ ପାଉନି। ବହୁତ ସଂଘର୍ଷ କରିଥିଲୁ ଆମେ ତାଙ୍କୁ ବଞ୍ଚେଇକି ରଖିବା ପାଇଁ। ଖାଲି ଗୋଟେ ପଦରେ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଯୋଉ କ୍ଷତି କେବେ ବି ଜୀବନରେ ପୂରଣ ହେଇପାରିବ ନାହିଁ। ଭଗବାନଙ୍କର ଇଚ୍ଛା କ'ଣ ଥିଲା ମୁଁ ଜାଣିନି, ବଟ୍ ଆମେ ସମସ୍ତେ ବହୁତ ସଂଘର୍ଷ, ସିଏ ବି ମଧ୍ୟ ନିଜ ଜୀବନ ସହିତ ସଂଘର୍ଷ କରିଛନ୍ତି। ସବୁବେଳେ ହାଇଦ୍ରାବାଦ ଥିଲାବେଳେ ବି ସେ ଏଇ ମାଟିକୁ, ଓଡ଼ିଶାକୁ ଆସିକି ଏଇଠି ରହିକିରି ତାଙ୍କର କ'ଣ ମନ ଭିତରେ ଚାଲିଥିଲା ମୁଁ ଜାଣିନି, ବଟ୍ ଜିଦ୍ଦି ଧରି ବସିଥିଲେ କି ସେ ତାଙ୍କ ମାଟିକୁ ଫେରିବେ। ତାଙ୍କ ମାଟିରେ ହିଁ ତାଙ୍କର ଦେହାନ୍ତ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ବିଜୟ ସାର୍ ଆମ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ସେ ଦୀର୍ଘ ଦିନ ଧରିକି ପୀଡ଼ିତ ଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ତାଙ୍କର ଇଣ୍ଡଷ୍ଟ୍ରି ପ୍ରତି ଅବଦାନ ସବୁଦିନ ମନେ ରହିବ।
ଅନେକ ସିନେମା ତାଙ୍କ ସହିତ କରିଛି, ତାଙ୍କଠୁ ସଙ୍ଗୀତ ମହାବିଦ୍ୟାଳୟ ନାଟକ ପାଠ ପଢ଼ିଛି, ତାଙ୍କ ସହିତ ଅଭିନୟ କରିଛି ଏବଂ ସେ ଗର୍ବ ବି କରୁଥିଲେ ଯେ ରାଇ ମୋ ଛାତ୍ର। ଏତେ ପରେ, ଏତେ ଘଟଣା ପରେ ତାଙ୍କ ପାଇଁ ଆମେ ଗର୍ବିତ। ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ, ଲେଜେଣ୍ଡାରୀ। ସିଏ ତାଙ୍କ ଭଳିଆ ଆର୍ଟିଷ୍ଟ କେହି ନାହିଁ, ଭର୍ସାଟାଇଲ୍ ଆକ୍ଟର। ତାଙ୍କ ଭଳିଆ ଆର୍ଟିଷ୍ଟ ଆଉ କିଏ ଅଛି ଯେ ମୁଁ ତାଙ୍କ ବିଷୟରେ କହିବି? ମର୍ମାହତ ଏଇଥିପାଇଁ ଯେ ଆମେ କାଠ ହେଇଯାଇଛୁ, ଆମେ ମାନେ ସ୍ତବ୍ଧ ହେଇଯାଇଛୁ ଯେ ଆମେ ଭାବିଥିଲୁ ସାର୍ ଭଲ ହେଇଗଲେ, ଯାହା ହଉ ଏତେ ପରେ, କିନ୍ତୁ ଏଇ ପରିସ୍ଥିତି ହଠାତ୍ ହେଲା। ମୁଁ କ୍ରଲିଂ ଯାଉଥିଲା ଟେଲିଭିଜନ ନ୍ୟୁଜରେ ଯେ ସିଏ ଗୁରୁତର ଅଛନ୍ତି, କିନ୍ତୁ ହଠାତ୍ ଦେଖିଲା ମୋର ଜଣେ ଫୋନ୍ କଲା, ଆପଣ ଜାଣିଛନ୍ତି ସାର୍ ଚାଲିଗଲେ। ବହୁତ ବ୍ୟସ୍ତ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯାହାହେଲେ ବି ମୁଁ ରାଇମୋହନ କହୁଛି ଯେ ମୁଁ ମୋ ବାପକୁ ହରେଇଛି।
ସମ୍ମାନ ଜଣାଇବା ପାଇଁ କେୟାର ହସ୍ପିଟାଲରେ ଆସି ଭେଟି ପାରିଲି, ସେତିକି ମୋର ଜୀବନର ସବୁଠୁ ବଡ଼ ନିଜକୁ ଗର୍ବିତ ମନେ କରୁଛି। ଏବଂ ତାଙ୍କୁ ବଞ୍ଚିଥିଲା ବେଳେ ମଧ୍ୟ ଆସିକି ଭେଟିଥିଲି ଏ କେୟାର ହସ୍ପିଟାଲରେ। ଆଜି ଆମେ ଗର୍ବିତ, ସଂସ୍କୃତି ବିଭାଗରେ ସଙ୍ଗୀତ ମହାବିଦ୍ୟାଳୟରେ ସେ ମଧ୍ୟ କିଛି ଦିନ ପ୍ରିନ୍ସିପାଲ ହିସାବରେ କାମ କରିଥିଲେ। ଆଜି ତାଙ୍କର ଆଦର୍ଶକୁ ନେଇ ଆମର ସଂସ୍କୃତି ବିଭାଗ ମଧ୍ୟ ଆଗକୁ ବଢ଼ିବ ଏବଂ ତାଙ୍କର ଶେଷକୃତ୍ୟ ପାଇଁ ସରକାରଙ୍କ ତରଫରୁ ଯାହା ସମ୍ମାନ ତାହା ମଧ୍ୟ ଦିଆଯିବ।
ବିଜୟ ଭାଇଙ୍କ ଠାରୁ ଆରମ୍ଭ କରିଥିଲି ସାବିତ୍ରୀ, ଜୀବନସାଥୀ, ବାବୁ ପରଶୁରାମ, ଲକ୍ଷ୍ମୀ ପ୍ରତିମା। ପ୍ରଥମ ଆରମ୍ଭ 5-6ଟା ଫିଲ୍ମ ତ ବିଜୟ ଭାଇଙ୍କ ସହିତ ଆରମ୍ଭ କରିଛି। ତେଣୁ ଆଜି ମୁଁ ଯାହା ଟିକିଏ ନାକୁରୁ ଅଭିନୟ କରୁଛି ସବୁ ତାଙ୍କର ଆଶୀର୍ବାଦ, ତାଙ୍କର ଦୟାରୁ ମୁଁ ଅଭିନୟ କରୁଛି। ଚାଲିବାଠୁ ଆରମ୍ଭ କରି କ୍ୟାମେରାକୁ, ଲାଇଟ୍କୁ, କୋଉଠି ଗୋଟେ ଭୁଲ ହେଇଗଲେ ସାଙ୍ଗେ ସାଙ୍ଗେ କହୁଛି, ଆରେ କ'ଣ ଜାଣିପାରୁନୁ, ସେଇ କଥା ଗୁଡ଼ାକ ମୋର ମନେ ପଡୁଛି। ଖାଲି ମୋ ପାଇଁ କ୍ଷତି ନୁହଁ, ସାରା ଓଡ଼ିଶା ପାଇଁ, ସବୁ ନ୍ୟୁ କମର ମାନଙ୍କ ପାଇଁ ବଡ଼ କ୍ଷତି। କାରଣ ସିଏ ଯେମିତି ହାତ ଧରି ଶିଖଉଥିଲେ, ଆମମାନଙ୍କୁ ଶିଖେଇଛନ୍ତି କେମିତି ନୂଆ ପିଲାଙ୍କୁ କ୍ୟାରି କରାଯାଏ, ସେଇ କଥା ତାଙ୍କ ପାଖରୁ ଶିଖିଛୁ। ଏବଂ ତାଙ୍କ ହଠାତ୍ କିନା ଯିବାଟା ହେଉଛି ବହୁତ କଷ୍ଟ ଲାଗୁଛି। କାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଆମେ ଯାହା ଅପଡେଟ୍ ଥିଲୁ, ତାଙ୍କର ସିଏ ରିକଭରି ହେଉଥିଲେ, ଆଗକୁ ବଢୁଥିଲେ, ହଠାତ୍ କିନା ଚେଞ୍ଜ ହେଇଗଲା।
ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ମହାନ ନାୟକ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଆଜି ଦେହାନ୍ତ ହେଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାକୁ ପ୍ରଭୁ ଶାନ୍ତି ରଖନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ବହୁତ ବହୁତ ଅଭିନୟରେ ବହୁତ ଜିନିଷ ତାଙ୍କଠୁ ଶିଖିଛୁ। ବହୁତ ଚେଷ୍ଟା କରିଥିଲୁ, ଯେବେ ତାଙ୍କ ଦେହ ଖରାପ ହେଇଥିଲା, ଯେବେ ସେ ଓଡ଼ିଶା ଆସିଥିଲେ, ବହୁତ ଚେଷ୍ଟା କରିଥିଲୁ ଯେ ସେ ଭଲ ହେଇଯାଆନ୍ତୁ ବୋଲି। ତାଙ୍କ ଝିଅଙ୍କୁ ବି ମୁଁ ବହୁତ କ୍ଲୋଜଲି ଜାଣିଛି, ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ତ ବହୁତ ଚେଷ୍ଟା କରିଥିଲୁ ଆଉ ଭାବିଥିଲୁ ଯେ ସେ ନିଶ୍ଚୟ ଭଲ ହେଇଯିବେ ବୋଲି। ଭଗବାନଙ୍କ ଇଚ୍ଛା ଆଗରେ ଆଉ ଆମେ କ'ଣ କରିପାରିବୁ?
4 ଦଶନ୍ଧିରୁ ଅଧିକ କାଳ ଧରି ଅଲିଉଡ୍ରେ ଛାଇ ଯାଇଥିଲେ ବିଜୟ, ସାଉଁଟିଥିଲେ ଅଜସ୍ର ପ୍ରଶଂସା। ଆସନ୍ତୁ ଦେଖିବା କେମିତି ଥିଲା ବିଜୟଙ୍କ ଦୀର୍ଘଯାତ୍ରା।
ନିତ୍ୟାନନ୍ଦ, ତମ ମୁଣ୍ଡ ଖରାପ ହେଇଗଲାଣି। କାହିଁ ଗୋଟେ ବୁଲା କୁକୁର ଆଉ କାହିଁ ମୋ ଝିଅ।
ଅଭିନୟ ଜଗତରେ ସେ ଯୋଡ଼ି ଚାଲିଥିଲେ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଉଜ୍ଜ୍ୱଳ ତାରକା। ଆଜି ସେ ତାରକା ମଉଳି ଯାଇଛି, ନୀରବି ଯାଇଛି ଛାତିଥରା ସଂଳାପ, ଅନ୍ତ ହୋଇଯାଇଛି ଅନେକ କଳାକାର ଗଢ଼ିଥିବା ଆଉ ଏକ କଳାକାରର ଗୁଞ୍ଜନ। ଆଉ ନାହାନ୍ତି ଭେଟେରାନ ଓଲିଉଡ ଅଭିନେତା ଏନ୍ଏସ୍ଡିଆନ୍ ବିଜୟ ମହାନ୍ତି। ଏକାଧାରରେ ସେ ଥିଲେ ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର। ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ, ନାୟକ ଭଳି ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ବିଜୟ। ଜନ୍ମ 8 ଅପ୍ରେଲ 1950 ମସିହାରେ। କେହି ବି ଆକଳନ କରିନଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗ୍ରାମର ବିଜୟ ଓଡ଼ିଆ ଅଭିନୟ ଜଗତର ଶୀର୍ଷ ସ୍ଥାନକୁ ଛୁଇଁବେ। ଘର କେନ୍ଦ୍ରାପଡ଼ାରେ, କିନ୍ତୁ ବାରିପଦାରେ ପାଠପଢ଼ା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସ୍କୁଲ ସମୟରୁ ହିଁ ଅଭିନୟ ପ୍ରତି ତାଙ୍କର ଥିଲା ରୁଚି। ହେଲେ ମାଟ୍ରିକ ପାସ୍ କଲା ପରେ ରାଜ୍ୟ ପରିବହନ ବିଭାଗରେ ଚାକିରି କରନ୍ତି ବିଜୟ। ଚାକିରି ସାଙ୍ଗକୁ ଚାଲିଥାଏ ପାଠପଢ଼ା। କଲେଜ ଜୀବନର ପ୍ରଥମ ସୋପାନରେ ନାଟକରେ ଅଭିନୟ କରି ପାଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସାଙ୍ଗମାନଙ୍କୁ ନେଇ ଗଢ଼ିଲେ ଯୁଗେଚ୍ଛା ନାଟ୍ୟ ସଂସ୍ଥା। ଏହାପରେ ତାଙ୍କର ଅଭିନୟର ଗାଡ଼ି ଚାଲିଲା ଆଗକୁ ଆଉ ଆଗକୁ।
ପୋତୁ ପୋତୁ ଧୀରେ ହେଇଗଲା କଢ଼।
ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ନୂଆଦିଲ୍ଲୀରେ ଶିକ୍ଷାପ୍ରାପ୍ତ ବିଜୟ ମହାନ୍ତି 1977 ମସିହା ଜାନୁଆରୀ 14 ତାରିଖରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ରାୟଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରେ ଫିଲ୍ମରୁ ଆରମ୍ଭ କରିଥିଲେ ଓଲିଉଡ ସଫର। ଏହା ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ ହୋଇଥିଲେ ମଧ୍ୟ ପ୍ରଥମେ ମୁକ୍ତିଲାଭ କରିଥିଲା ଫିଲ୍ମ ନାଗଫାସ। ନାଗଫାସର ଖଳନାୟକ ଚରିତ୍ର ଥିଲା ଦମଦାର। ତେବେ 1983 ମସିହାରେ କାବେରୀ ଚଳଚ୍ଚିତ୍ରରେ ବିଜୟଙ୍କୁ ଲିଡ୍ ରୋଲରେ ଦେଖିଲେ ଦର୍ଶକ। ପଛକୁ ପଛ ଅନେକ ଫିଲ୍ମରେ ମୁଖ୍ୟ ଭୂମିକାରେ ଆସି ନିଜ ବହୁମୁଖୀ ଅଭିନୟ ଦକ୍ଷତା ସାବ୍ୟସ୍ତ କରିପାରିଥିଲେ ସେ। 1987ରେ ଭୁଲି ହୁଏନା ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ମଧ୍ୟ ଓହ୍ଲାଇଥିଲେ। ପାଖାପାଖି 180ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ବିଜୟ ମହାନ୍ତି। ତାଙ୍କ ଅଭିନୀତ ପ୍ରମୁଖ ଫିଲ୍ମଗୁଡ଼ିକ ମଧ୍ୟରେ 1984ରେ ଦଣ୍ଡା ବାଳୁଙ୍ଗା, 1985ରେ ସମୟ ବଡ଼ ବଳବାନ, 1989ରେ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, ସାଗର ଓ ମମତାର ଡୋରି, 1993ରେ ଭାଗ୍ୟ ହାତେ ଡୋରି, 1994ରେ ଲକ୍ଷେ ଶିବ ପୂଜି ପାଇଛି ପୁଅ, 1998ରେ ସନ୍ତାନ ଓ ବୋଉ, 1999ରେ କୃଷ୍ଣା କାବେରୀ, କିଏ ପୋଛିବ ମା ଆଖିର ଲୁହ, 2002ରେ ସିନ୍ଦୁର ନୁହେଁ ଖେଳଘର ପ୍ରମୁଖ। ଦୂରଦର୍ଶନରେ ବହୁ ନାଟକରେ ମଧ୍ୟ ଅଭିନୟ କରିଛନ୍ତି ବିଜୟ ମହାନ୍ତି। ଅଭିନୟ ଜଗତକୁ ଅବଦାନ ପାଇଁ 2014ରେ ସେ ପାଇଛନ୍ତି ଜୟଦେବ ସମ୍ମାନ। ସେହିପରି ଫିଲ୍ମ ଆରତୀ, ଏଇ ଆମ ସଂସାର, ମମତା ମାଗେ ମୂଲ ଓ ଭାଇ ହେଲା ଭଗାରୀ ଫିଲ୍ମ ପାଇଁ ପାଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଆଉ 2009 ମସିହାରେ ନାଟକ ଅଜାତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ହାସଲ କରିଛନ୍ତି ବିଜୟ ମହାନ୍ତି। 1914 ମସିହା ଲୋକସଭା ନିର୍ବାଚନରେ କଂଗ୍ରେସ ଟିକେଟରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ Bijay Mohanty. Bureau report, ନ୍ୟୁଜ୍ 18 ଓଡ଼ିଆ।
ତେବେ ନେଇକି ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ଅଛନ୍ତି ଆମ ପ୍ରତିନିଧି କେୟାର ହସ୍ପିଟାଲ ସମ୍ମୁଖରେ। ସୁମନ୍ତ, କଣ ସୂଚନା ଦେବାକୁ ଚାହିଁବେ?
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା ଏବଂ ବିଶେଷ କରିକି ଯଦି ଆମେ କହିବା ଚଳଚ୍ଚିତ୍ରକୁ ଏବଂ ସିନେମା ଜଗତକୁ ବୃଦ୍ଧି ନୁହଁ ଏବଂ ସିନେମାକୁ ଭଲ ପାଉଥିବା, ରୁଚି ରଖିଥିବା ଏବଂ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରିଥିବା ବିଜୟ ମହାନ୍ତିଙ୍କ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ପ୍ରାୟ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଆମେ ଅଛୁ କେୟାର ହସ୍ପିଟାଲ ସମ୍ମୁଖରେ। ଗତକାଲିଠୁ ତାଙ୍କର ମରଶରୀର ଏଇଠି ରହିଛି। ଗତକାଲି ମଧ୍ୟ ତାଙ୍କୁ ଅନ୍ତିମ ଦର୍ଶନ କରିଥିଲେ କିଛି କଳାକାରମାନେ, ତାଙ୍କର ଶୁଭେଚ୍ଛୁମାନେ ଏବଂ ତାଙ୍କର ନିକଟତମ ସମ୍ପର୍କୀୟମାନେ। କିନ୍ତୁ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ତାଙ୍କର ମରଶରୀର ନିଆଯିବ ରସୁଲଗଡ଼ ସ୍ଥିତ ତାଙ୍କର ବାସଭବନକୁ। ସେଠାରୁ ଯିବ ଯେଉଁଠି ସେ ଅଧ୍ୟାପକ ଥିଲେ, ଯେଉଁଠି ସେ ପିଲାମାନଙ୍କୁ ତିଆରି କରିଥିଲେ ନିଜ ହାତରେ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଯିବ ସେଠିକି। ଏବଂ ସେଠି ଗଲା ପରେ ସେଠି ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷ ତାଙ୍କୁ ମଧ୍ୟ ସେଠି ସମ୍ମାନ ଜଣାଯିବ। ଏବଂ ତାପରେ କ'ଣ ରହିବ କି ଯଦି ଶୁଣା ହେଉଛି ଯେ କେନ୍ଦ୍ରାପଡ଼ା ଯିବ, ନିଜ ଜନ୍ମମାଟି ପାଣ୍ଠେରୀ କିମ୍ବା କି ସତ୍ୟନଗରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେ ସଂକ୍ରାନ୍ତରେ ମଧ୍ୟ ପରିବାର ପକ୍ଷରୁ ସେଭଳି କିଛି ସୂଚନା ମିଳିନି। କିନ୍ତୁ ଏହା ଆମେ କହିପାରିବା କି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଜୟ ଯୁଗର ଅବସାନ ଘଟିଛି। ଏବଂ ବିଶେଷ କରିକି ଆମେ ଯଦି କହିବା, ଯେତେବେଳେ ସିନେମା ଜଗତକୁ ବେଶୀ ଲୋକ ଆସିପାରୁନଥିଲେ ଏବଂ ସିନେମାକୁ ବେଶୀ ଲୋକ ଭଲ ପାଉନଥିଲେ, ସେତେବେଳେ ସିନେମାକୁ ଆଗକୁ ନେବାରେ ବିଜୟଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା। ଅନେକ ଅଭିନେତା ଅଭିନେତ୍ରୀଙ୍କୁ ସେ ତିଆରି କରିଛନ୍ତି, କମେଡ଼ିଆନଙ୍କୁ ତିଆରି କରିଛନ୍ତି ଏବଂ ନାଟକ ପ୍ରତି ତାଙ୍କର ବିଶେଷ ରୁଚି ଥିଲା, କାରଣ ଚାକିରି ଜୀବନର ମୋହ ତାଙ୍କୁ ବେଶୀ ସମୟ ବାନ୍ଧି ପାରିନଥିଲା। ଏବଂ ପରେ ପରେ ସେ ନାଟକ ପ୍ରତି ରୁଚି ରଖିଥିଲେ ଏବଂ ତାପରେ ସେ ଆସିଥିଲେ ସିନେମା ଜଗତକୁ। ତେଣୁ NSDରେ ମଧ୍ୟ ସେ ପାଠ ପଢ଼ିଛନ୍ତି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ। ତେଣୁ ତାରି ଭିତରେ ଯଦି କହିବା, ବିଜୟଙ୍କର ଯେଉଁ ଅଭିନୟ, ନିଖୁଣ ଅଭିନୟ, ଯଦି ଆମେ କହିବା ଖଳ ଚରିତ୍ର ହେଉ ଏବଂ ଅଭିନେତା ହେଉ ଏବଂ କମେଡ଼ିଆନ୍ ହେଉ, ବଡ଼ ଭାଇ ବାପା ରୋଲରେ ସେ ସମସ୍ତଙ୍କୁ ବିମୋହିତ କରୁଥିଲା। ଆଉ ବିଶେଷ କରିକି ଯଦି ଆମେ କହିବା ଇମୋସନାଲ୍ ଚରିତ୍ର, ତାକୁ ବିଶେଷ କରିକି ସମସ୍ତଙ୍କ ହୃଦୟରେ ସେ ବାନ୍ଧି ରହିପାରିଥିଲେ ସେ ଚରିତ୍ର ମାଧ୍ୟମରେ। ତାଙ୍କର ବିୟୋଗ ଆଜି ସମସ୍ତଙ୍କୁ ମର୍ମାହତ କରିଛି, କେବଳ ସିନେମା ପ୍ରେମୀକୁ ନୁହଁ, ରାଜ୍ୟବାସୀଙ୍କୁ ବେଶ ମଧ୍ୟ ଦୁଃଖ ଦେଇଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରତ୍ୟେକ ଦଳର ତୁଙ୍ଗ ନେତାମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଥିଲେ, ଶୋକବାର୍ତ୍ତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଥିଲେ, ନିଜେ ମଧ୍ୟ କହିସାରିଛନ୍ତି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା କି ବିଜୟ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆଉ କିଛି ସମୟ ପରେ ଓଡ଼ିଶା ସିନେମା ଜଗତର ମଧ୍ୟ ବରିଷ୍ଠ କଳାକାରମାନେ ଆସିବେ ଏବଂ ଯେଉଁମାନଙ୍କୁ ସେ ନିଜ ହାତରେ ତିଆରି କରିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବେ ଏଠି, କାରଣ ତାଙ୍କର ଅଗଣିତ ଶୁଭେଚ୍ଛୁ ଅଛନ୍ତି, କୋଟି କୋଟି ହୃଦୟ ଓଡ଼ିଆଙ୍କ ହୃଦୟରେ ସେ ରାଜ କରିଛନ୍ତି। ତେଣୁ ଜଣେ ବେତାଜ ବାଦଶାହ, ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବେତାଜ ବାଦଶାହ। ତାଙ୍କର ବିୟୋଗ ସମସ୍ତଙ୍କୁ ବର୍ତ୍ତମାନ ମର୍ମାହତ କରିଛି।
ତେବେ ସୁମନ୍ତ, ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ତାଙ୍କର ଯୋଉ ଜନ୍ମଭୂମି ରହିଛି ସେଠାରେ କରାଯିବ ନା ଭୁବନେଶ୍ୱରରେ କରାଯିବ, ସେ ନେଇକି ବର୍ତ୍ତମାନ କଣ କହୁଛନ୍ତି ତାଙ୍କର ପରିବାର ଲୋକେ ଏବଂ ଶେଷ ଦର୍ଶନ ପାଇଁ ବର୍ତ୍ତମାନ କେଉଁ କେଉଁ ଅଭିନେତା ବା ଅଭିନେତ୍ରୀ ମାନେ ବର୍ତ୍ତମାନ ଆସିଲେଣି ସେଠାକୁ?
ନିହାତି ଭାବରେ, କାରଣ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାକୁ ନେଇକରି ମଧ୍ୟ ଗୋଟେ ପଟେ କରୋନା ମହାମାରୀ, କାରଣ ଶବ କେଉଁଠି, ମର ଶରୀର କେଉଁଠିକି ଯିବ ଏବଂ ତାଙ୍କୁ କେଉଁଠି ଶେଷ ଦର୍ଶନ କରିବେ ଲୋକମାନେ, ତେଣୁ ସେ ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ମିଳିନାହିଁ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେତେବେଳେ ଆମେ ଅଛୁ କେୟାର ହସ୍ପିଟାଲ ସାମ୍ନାରେ। ତେଣୁ ତାଙ୍କର ମଧ୍ୟ କିଛି କିଛି ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ ଆସି ପହଞ୍ଚିଲେଣି, ଆପଣ ଦେଖୁଥିବେ। ଏବଂ ୟାପରେ ମଧ୍ୟ କଳାକାରମାନେ ସବୁ ଆସିବେ, ଯେଉଁମାନେ ତାଙ୍କର ସମ୍ପର୍କୀୟ ଆସିବେ, ତାଙ୍କର ଝିଅ ଜ୍ୱାଇଁ ମଧ୍ୟ ଅଛନ୍ତି, ରସୁଲଗଡ଼ ସ୍ଥିତ ବାସଭବନରେ ଅଛନ୍ତି। ତେଣୁ ସିଏ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। ଏବଂ ଯଦି ଆମେ କହିବାକୁ ମୋଟାମୋଟି ଭାବରେ ଯାହା ପାଖରେ ବର୍ତ୍ତମାନ ଖବର ରହିଛି, ଏଠୁ ମର ଶରୀର ଯିବ ରସୁଲଗଡ଼ ସ୍ଥିତ ତାଙ୍କର ବାସଭବନକୁ, ସେଠୁ ସିଧାସଳଖ ଆସିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ଆସିବ ଏବଂ ସେଠି ମଧ୍ୟ ଆସିବା ପରେ ତାଙ୍କୁ ମଧ୍ୟ ସେଇଠି ଶେଷ ଦର୍ଶନ କରିବେ କିଛି ଭେଟରାନ୍ କଳାକାରଠୁ ଆରମ୍ଭ କରି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି।
ଏବଂ ଯଦି ଆମେ କହିବା କି ସ୍ନିଗ୍ଧା ବିଜୟ ମହାନ୍ତିଙ୍କୁ ଏଠି ମଧ୍ୟ ନେବା ପାଇଁ ମଧ୍ୟ ସବୁପ୍ରକାର ବନ୍ଦୋବସ୍ତ ସରିଛି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ତାଙ୍କ ମରଶରୀର ମଧ୍ୟ ନିଆଯିବ। ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅନେକ କଳାକାର ଏଠାକୁ ଆସିବେ। କିନ୍ତୁ ଗୋଟେ କଥା କହିବାକୁ ଗଲେ, ଯଦି ଆମେ କହିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଏଇ ଯେଉଁ ଭେଟରାନ୍ କଳାକାରଙ୍କର ବିୟୋଗ ସମସ୍ତଙ୍କୁ ବିଶେଷ ଭାବରେ ମର୍ମାହତ କରିଛି। ଆମେ ଯଦି କହିପାରିବା, ସେ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।
ସମସ୍ତଙ୍କୁ ମର୍ମାହତ କରିବା ସହ ଗୋଟେ ଯୁଗର ଅବସାନ ମଧ୍ୟ ହୋଇଛି ଏବଂ ଏନେଇକି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ମଧ୍ୟ ସମସ୍ତେ ବର୍ତ୍ତମାନ ଶୋକ ବ୍ୟକ୍ତ କରିଛନ୍ତି ଏହି କିମ୍ବଦନ୍ତୀ ଅଭିନେତାଙ୍କର ପରଲୋକକୁ ନେଇକି। ବହୁତ ବହୁତ ଧନ୍ୟବାଦ। କେୟାର ହସ୍ପିଟାଲ ସମ୍ମୁଖରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଅଧିକ ସୂଚନା ଦେଉଥିଲେ ଆମକୁ। କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକ। ସେପଟେ ତାଙ୍କର ଜନ୍ମଭୂମି କେନ୍ଦ୍ରାପଡ଼ା ପାଣ୍ଡେରୀରେ ଶୋକର ଛାୟା। ପ୍ରିୟ ଅଭିନେତାଙ୍କୁ ହରାଇ ଶୋକାକୁଳ ହୋଇଛନ୍ତି ବାସିନ୍ଦା। ଗାଁ ମାଟିର ପୁଅଙ୍କୁ ଝୁରୁଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 1950 ମସିହା ଏପ୍ରିଲ 8 ତାରିଖରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି, କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କର ପାଠପଢ଼ା।
ନାରାୟଣ ସର୍ବଘଟ ନାରାୟଣ, ତାର ତ ନାହିଁ। ମୁଁ କଣ କିଏ କଲେ ହବ? ଆସିଥିଲା ଯେ କହିଲା, ଭାଉଜ ତମର ଘର ପୁରୀ ଉଠିଛି, ମୋର କେହି ନାହିଁ ସଂସାର ଭିତରେ। ଏଇ ପଦିକ ମନେ ପଡୁଛି।
ତାଙ୍କ କଥା ମନେ ପଡୁଛି?
କହିଲା ଛାଡ଼ିଦେଇ ପଳେଇଲେ ମତେ। ମୁଁ ପଳେଇଥିଲେ ସିଏ ମନେ ପକେଇଥାନ୍ତେ। ମୁଁ କଣ କିଛି କିଛି।
ଡେଡ଼୍ ହେଇଯିବା ଖବର ଶୁଣିକି ମନ ବହୁତ ଦୁଃଖ। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ। ସେ ଏଠିକି ଆସନ୍ତି ବହୁତ, ସମସ୍ତେ ମୋତେ ଛୋଟ ଭଉଣୀ ଭଳିଆ, ସାନ ଭଉଣୀ ଭଳିଆ ମୋତେ କରନ୍ତି। ବ୍ୟବହାର ବହୁତ ଭଲ ତାଙ୍କର। ମୁଁ ବି ତାଙ୍କୁ ବହୁତ ବାପ ଭଳିଆ ମାନେ। କିନ୍ତୁ ଏଇଖିଣି ଯେ ଚାଲିଯିବା କଥା ଶୁଣିକିନି ବହୁତ କଷ୍ଟ ହେଉଛି।
ସେ ତ ପିଲାଦିନେ ଏଇଠି ପଢ଼ିଥିଲା। ବହୁତ ଦୁଃଖ ଲାଗୁଛି। ତା ପାଇଁ ବହୁତ ପୂଜା ପୂଜି ଠାକୁରଙ୍କ ପାଖରେ କରିଥିଲୁ। ଶୁଣିଲା ପରେ ଆମକୁ ବହୁତ ଦୁଃଖ, କିଛି କହିପାରୁନି।
ଘରର ପୁଅ ଆଜି ଚାଲିଗଲେ ଆପଣଙ୍କ ପାଖରେ, କେମିତି ଅନୁଭବ କରୁଛନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ଦୁଃଖ,
ଏଇଠି ଖାଇଛନ୍ତି, ପିଇଛନ୍ତି, ଖୋଇଛନ୍ତି, ଆପଣ ତାଙ୍କୁ କାଖେଇଛନ୍ତି,
ବହୁତ କଷ୍ଟ ଦୁଃଖ ଲାଗୁଛି ଶୁଣିଲା ପାଇଁ। ଆଉ ସେ ବେଶୀ ସମୟ ଗାଁକୁ ଆସେ ନା, ଆସେ ବେଳେବେଳେ, ବହୁତ ମିଶେ ସମସ୍ତଙ୍କ ସାଙ୍ଗରେ।
କେମିତିଆ ଲୋକ ଥିଲେ ସେ?
ବହୁତ ଭଲ ଥିଲା, ଭଲ ସମସ୍ତଙ୍କ ସାଙ୍ଗରେ ଛୋଟ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ାର ପାଣ୍ଡେରୀ ଗାଁରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କିମ୍ବଦନ୍ତୀ ଅଭିନେତାଙ୍କୁ ହରାଇକି ଅଲିଉଡରେ ତ ଶୋକର ଛାୟା, ସମସ୍ତଙ୍କ ମନରେ ଆଜି ଦୁଃଖ ରହିଛି, ଆଖିରେ ଲୁହ ରହିଛି ଏବଂ ବର୍ତ୍ତମାନ ତାଙ୍କର ଯେ ଜନ୍ମମାଟି ରହିଛି, ଯୋଉ ପାଣ୍ଡେରୀ ଗାଁ ରହିଛି, ସେଠାରେ ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି, ଯୋଉ ପ୍ରଶଂସକ ତାଙ୍କର ରହିଛନ୍ତି ବା ଯୋଉ ସମ୍ପର୍କୀୟମାନେ ରହିଛନ୍ତି, କେମିତି ବର୍ତ୍ତମାନ ପରିବେଶ ଆସୁଛି ସେଠାରୁ?
ହଁ, ନିହାତି ଭାବରେ ଯଦି କହିବା ଯୋଉ ବର୍ଷିୟାନ ନେତା।
ମହାନ୍ତି ଗତକାଲି ସନ୍ଧ୍ୟାରେ ପରଲୋକ ଘଟିଛି ଏବଂ ଏହାପରେ ଯଦି କହିବା ସବୁଆଡେ ଶୋକର ଛାୟା ଖେଳି ଯାଇଛି ଏବଂ ତାଙ୍କ ଯୋଉ ନିଜ ଗାଁ ରହିଛି କେନ୍ଦ୍ରାପଡା ଜିଲ୍ଲାର ପାଣ୍ଡିରି ଗାଁରେ ଆମେ ଅଛୁ, ଏଠାରେ ମଧ୍ୟ ଗାଁ ଯଦି କହିବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସମସ୍ତଙ୍କ ଆଖିରେ ଲୁହ ଝରୁଛି, କାରଣ ଏଇଠାରେ ହିଁ ତାଙ୍କର ବାଲ୍ୟକାଳ କଟିଥିଲା ଏବଂ ଏଇଠାରେ ହିଁ ତାଙ୍କ ପାଠ ପଢା କତିରୁ ଆରମ୍ଭ କରି ସବୁ କିଛି କରିଥିଲା ଏବଂ ଏଇଠାରେ ହିଁ ସେ ବଡ ହୋଇଥିଲେ। ଯଦି କହିବା ଏଠାରେ ମଧ୍ୟ ଗତକାଲି ସନ୍ଧ୍ୟାଠାରୁ ଯଦି କହିବା ଗାଁ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇପଡିଛି, ଶୋକାକୁଳ ଛାୟା ଦେଖା ଯାଇଛି ଗାଁ ସାରା ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି। ତାଙ୍କ ନିଜ ଯିଏ ରହିଥିଲେ ଅଭିନେତା, ପ୍ରିୟ ଅଭିନେତା ଏବଂ ନିଜର ଯିଏ ରହିଥିଲେ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କୁ ହରାଇକି ସମସ୍ତଙ୍କ ଆଖିରେ ଲୁହ ରହିଛି। ଯଦି କହିବା ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କହିବେ କି କେମିତି ଥିଲେ ସିଏ, ତାଙ୍କର ପିଲାଦିନ କେମିତି ଭାବେ ଏଇଠି କରିଥିଲା।
ଆମେ ସବୁ କିଛି ହରେଇ ବସିଛୁ। ଆଉ ଇଏ ଏକା ତାଙ୍କର କିନ୍ତୁ ବିଶାଳ, ଏଇଠୁ ଏକା ସେ ପିଲାଏ ବଡ଼ ହେଇଛନ୍ତି ଏବଂ ଶିକ୍ଷା ଅର୍ଜନ କରିଛନ୍ତି। ସେ ଯାହା ହଉ, ତାଙ୍କୁ ହରେଇ ଆମେ ବହୁତ ଦୁଃଖିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଶାନ୍ତି।
ସେ କହିବେ ତାଙ୍କର ପିଲାଦିନ ଏଇଠାରେ ହିଁ କଟିଛି, ଆପଣ ମଧ୍ୟ କିଭଳି ଭାବେ ତାଙ୍କର ଥିଲେ କି?
ଆଉ ସେ 3 ମାସ ତଳେ ତାଙ୍କ ଦେହ ଏତେ ଅସୁସ୍ଥ ହେଇଗଲା ଆଉ ସେ ମୋ ଦେଢ଼ଶୁର ହେଇଗଲେ।
ତେବେ କୈଳାସ ସାହୁ କେନ୍ଦ୍ରାପଡ଼ାର ପାଣ୍ଡିରି ଗାଁରେ ଯେଉଁ ତାଙ୍କର ପ୍ରଶଂସକ ଏବଂ ସମ୍ପର୍କୀୟମାନେ ଅଛନ୍ତି, ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି, ଶୋକର ଛାୟା ସେଠାରେ ବି ରହିଛି। ପ୍ରତିକ୍ରିୟା ନେଉଥିଲେ ଏବଂ ପରିବେଶ କେମିତି ରହିଛି ସେ ବାବଦରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ସାହୁ। ଧନ୍ୟବାଦ କୈଳାସ ବିଶେଷ ସୂଚନା ପାଇଁ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା।